ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, 5 ଲକ୍ଷ କୋଟିର ପୁଞ୍ଜି ଆଣିବାକୁ ଟାର୍ଗେଟ ରଖାଯାଇଛି। ନୂଆ ସରକାର ଶିଳ୍ପକୁ ରଖିଛନ୍ତି ଫୋକସରେ। ଆସନ୍ତା 28 ଏବଂ 29ରେ ଆୟୋଜିତ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। ଆସିବେ ଆଦାନୀ, ବିର୍ଲା, ଜିନ୍ଦଲ ଏବଂ ମିତ୍ତଲ। ଯୋଗଦେବେ 16 ଦେଶର ବିଜନେସ୍ ଟାଇକୁନ୍। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ ଆଉ 2 ଦିନ ବାକି ଥିବା ବେଳେ ଦେଶରେ ବିଦେଶରେ ବଡ଼ ବଡ଼ ଶିଳ୍ପପତି କିଭଳି ଓଡ଼ିଶା ଆସିବେ ଏବଂ ପୁଞ୍ଜିନିବେଶ କରିବେ, ତାହା ପାଇଁ ମେଗା ଆୟୋଜନ କରୁଛି ଓଡ଼ିଶା। ଏଥିପାଇଁ ନିଜର ସହରମାନଙ୍କୁ ମଧ୍ୟ ପ୍ରସ୍ତୁତ କରୁଛି। ଆଜିର ଦ୍ୱିତୀୟ ଖବର, ବିତ୍ତୀୟ ସ୍ୱାସ୍ଥ୍ୟ ପରିଚାଳନାରେ ସବୁଠାରୁ ଧନୀ ରାଜ୍ୟ ଓଡ଼ିଶା। ବିତ୍ତୀୟ ପରିଚାଳନାରେ ଓଡ଼ିଶା ସବୁଠାରୁ ଆଗରେ ରହିଛି ବୋଲି ଜଣାପଡ଼ିଛି, ଯେଉଁ କାରଣରୁ ରାଜ୍ୟର ବିତ୍ତୀୟ ସ୍ୱାସ୍ଥ୍ୟ ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ। ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା ସ୍ପଷ୍ଟ କରାଯାଇଛି। ରାଜ୍ୟଗୁଡ଼ିକର ବିତ୍ତୀୟ ସ୍ୱାସ୍ଥ୍ୟ ସମ୍ପର୍କରେ ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ 18ଟି ରାଜ୍ୟ ଭିତରୁ ଓଡ଼ିଶା ବିତ୍ତୀୟ ସ୍ୱାସ୍ଥ୍ୟ ନମ୍ବର 1। ସର୍ବମୋଟ 67.8 ସ୍କେଲରେ ଓଡ଼ିଶା ଆଗରେ ରହିଛି। ବିକଶିତ ଓଡ଼ିଶା। ଓଡ଼ିଶା ପଛକୁ ରହିଛି ଛତିଶଗଡ଼, ଯାହାର ସ୍କେଲ 55.2। ତୃତୀୟ ସ୍ଥାନରେ ଗୋଆ 53.6 ସ୍କେଲରେ ରହିଛି। 2023 22-23 ଆର୍ଥିକ ବର୍ଷର ବିତ୍ତୀୟ ସ୍ଥିତିକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି। 2014-15ରୁ ଆରମ୍ଭ କରି 2021-22 ପର୍ଯ୍ୟନ୍ତ ଓଡ଼ିଶାରେ କ୍ରମାଗତ ଭାବେ ଏକ ନମ୍ବର ସ୍ଥାନରେ ଥିଲା। ଆଜିର ତୃତୀୟ ଖବର, ମୋହନ ସରକାର କରିବେ 3.91 ଲକ୍ଷ ଏକର ଜମିକୁ ଜଳସେଚନ। ମୋହନ ଚରଣ ମାଝୀ ସରକାର 5 ବର୍ଷ ମଧ୍ୟରେ ରାଜ୍ୟରେ 3.91 ଲକ୍ଷ ଏକର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ ଯାଉଛନ୍ତି। ଏଥିପାଇଁ 9652.24 କୋଟି ଟଙ୍କା ରାଜ୍ୟ ରାଜସ୍ୱ ସମ୍ବଳରୁ ଖର୍ଚ୍ଚ କରାଯିବ। ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ଯୋଜନାରେ ଏହି ଜଳସେଚନ ଭିତ୍ତିଭୂମି ସୃଷ୍ଟି ହେବ। ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ସଂକଳ୍ପ ପତ୍ର ଅନୁସାରେ ଏହି ଯୋଜନାରେ 5 ବର୍ଷ ମଧ୍ୟରେ ଅତିରିକ୍ତ ଭାବେ 1,58,318 ହେକ୍ଟର ଜମିରେ ଜଳସେଚନ ସୃଷ୍ଟି ସହିତ 6435 ହେକ୍ଟର ଜଳସେଚନ ସୁଦୃଢ଼ୀକରଣ କରାଯିବ। ଆଜିର ଚତୁର୍ଥ ଖବର, 32,000 କୋଟିର ନିବେଶ, ରାଜ୍ୟରେ ଆଠ ପ୍ରକଳ୍ପକୁ ମଞ୍ଜୁରୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025କୁ ନେଇ ବେଶ୍ ଉତ୍ସାହିତ ଓଡ଼ିଶା ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ 32,736 କୋଟିର ନିବେଶ ଅନୁମୋଦନ ମିଳିଛି। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆଠଟି ବଡ଼ ଶିଳ୍ପ ପ୍ରକଳ୍ପରେ ନିବେଶ ହେବ। ଏହାଦ୍ୱାରା 18,688 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ ମଧ୍ୟ ମିଳିବ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବାକୁ ଲକ୍ଷ୍ୟ ରଖିଥିବା ମୋହନ ସରକାର ସମନ୍ୱିତ ଶିଳ୍ପକୁ ବିକାଶକୁ ତ୍ୱରାନ୍ୱିତ କରିବେ। ଏହି କ୍ରମରେ ରସାୟନ, ସବୁଜ ଶକ୍ତି, ଯନ୍ତ୍ରପାତି, ଜାହାଜ ତିଆରି ଓ ମରାମତି ସାଙ୍ଗକୁ ଇସ୍ପାତ ଭଳି ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି। ଆଜିର 5 ନମ୍ବର ଖବର, ଓଡ଼ିଶା ହେବ ଭାରତର ସର୍ବଶ୍ରେଷ୍ଠ ନିବେଶ କ୍ଷେତ୍ର। ଓଡ଼ିଶାରେ ଭାରତର ସର୍ବଶ୍ରେଷ୍ଠ ନିବେଶ କ୍ଷେତ୍ର ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନଭେନସନ୍ 2025 ପୂର୍ବରୁ ଜନତା ମଇଦାନର ସ୍ଥିତି ସମୀକ୍ଷା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶାରୁ 100ରୁ ଅଧିକ ନିବେଶକାରୀ ଏମ୍ଓୟୁ ସ୍ୱାକ୍ଷର କରିବେ। ଏହାଦ୍ୱାରା ଓଡ଼ିଶାରେ 3.5 ଲକ୍ଷରୁ ଅଧିକ ନିଯୁକ୍ତି କ୍ଷେତ୍ର ସୃଷ୍ଟି ହେବ। କନଭେନସନରେ ଯୋଗ ଦେବାକୁ ଏଯାଏ 7500 ଡେଲିଗେଟ୍ ପଞ୍ଜୀକୃତ କରିବା ପରେ ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ତାରିଖରେ କନଭେନସନର ଉଦ୍ଘାଟନ କରିବେ। ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଯୋଗ ଦେବେ। ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ ଇନ୍ ଓଡ଼ିଶା ଏବଂ ସୁଭଦ୍ରା ଯୋଜନାକୁ ନେଇ ସ୍ୱତନ୍ତ୍ର ଭାବେ ଥିମ୍ ପରିବେଶ କରାଯିବ। ଆଜିର ଷଷ୍ଠ ଖବର, ଚାରି ଜିଲ୍ଲାରେ ନୂତନ ବିଜେପି ସଭାପତିଙ୍କ ନାଁ ଘୋଷଣା। ଆହୁରି ସଶକ୍ତ ହେବ ବିଜେପି ସଂଗଠନ। କଟକ ନଗର ଜିଲ୍ଲା ବିଜେପି ସଂଗଠନକୁ ମିଳିଛି ନୂଆ ମଙ୍ଗୁଆଳ। ଯୁବନେତା ସୁକାନ୍ତ କୁମାର ବିଶ୍ୱାଳଙ୍କ ନୂଆ ସଭାପତିତ୍ୱରେ ଶନିବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତିରେ ଗତକାଲି ନୂଆ ସଭାପତି ପ୍ରମୁଖ କାର୍ଯ୍ୟାଳୟଙ୍କ ନାଁ ଘୋଷଣା କରାଯାଇଛି। ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ନିଆଳି ଏବଂ ବାଙ୍କି ନିର୍ବାଚନ ମଣ୍ଡଳୀକୁ ନେଇ ବିଜେପିର ନୂଆ ସାଂଗଠନିକ ଜିଲ୍ଲା ରୂପେ ଘୋଷଣା କରାଯାଇଛି। ଗତ ସାଧାରଣ ନିର୍ବାଚନରେ ଏହି ପାଞ୍ଚଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋଟିଏ କଂଗ୍ରେସ, ଦୁଇଟି ବିଜେଡି ଏବଂ ଅନ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜେପି ବାଜିମାତ କରିଛି। ତେଣୁ ନୂଆ ସଭାପତି ଓ ତାଙ୍କ ଟିମ୍ ପାଇଁ ଅନେକ ଆହ୍ୱାନ ରହିଛି ବୋଲି କୁହାଯାଉଛି। ତେବେ ସେସବୁ ମୁକାବିଲା କରିବାକୁ ତାଙ୍କ ସଂଗଠନକୁ ପ୍ରସ୍ତୁତ ରହିଛି। ଆଗକୁ ବିଜେପି ତାର ଅଭିଯାନରେ ସଫଳ ହେବ ବୋଲି କହିଛନ୍ତି ପୃଥ୍ୱୀରାଜ। ଆଜିର 7 ନମ୍ବର ଖବର, ଆଇଏଏସ୍ ରୂପା ମିଶ୍ରଙ୍କୁ କେନ୍ଦ୍ରୀୟ ଡେପୁଟେସନ ଅବଧି ବୃଦ୍ଧି କରାଗଲା। ଆଇଏଏସ୍ ରୂପା ମିଶ୍ରଙ୍କର କେନ୍ଦ୍ରୀୟ ଡେପୁଟେସନରେ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ରୀୟ ଡେପୁଟେସନ ଗସ୍ତ କରିଥିବା 2004 ବ୍ୟାଚର ଆଇଏଏସ୍ ଅଫିସର ରୂପା ମିଶ୍ର କେନ୍ଦ୍ର ସରକାରଙ୍କର ପାନୀୟ ଜଳ ଓ ପରିମଳ ବିଭାଗର ନିର୍ଦ୍ଦେଶିକା ଭାବେ ଦାୟିତ୍ୱରେ ଅଛନ୍ତି। ପୂର୍ବରୁ ସେ ଓଡ଼ିଶା ସରକାରଙ୍କର ପାନୀୟ ଜଳ ଓ ପରିମଳ ନିର୍ଦ୍ଦେଶନା ନିର୍ବାଚନ ମଧ୍ୟରେ ଦାୟିତ୍ୱରେ ଥିଲେ। ରାଜ୍ୟ ସରକାରଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ସେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ଆଜିର 8 ନମ୍ବର ଖବର, ରାତି ଅଧାରେ ମାଡ଼ିଗଲା ଘନ କୁହୁଡ଼ି, ମର୍ମନ୍ତୁଦ ଦୁର୍ଘଟଣା, ଜଣେ ମୃତ ଏବଂ ଚାରି ଗୁରୁତର। ଭୁବନେଶ୍ୱର, ଧଉଳି, ଗତକାଲି ରାତି 1:30 ବେଳେ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ବାଇପାସ୍ ନିକଟସ୍ଥ ଲିଙ୍ଗିପୁର ଟ୍ରାଫିକ୍ ପୋଷ୍ଟରେ 100 ମିଟର ଦୂରରେ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଡ୍ରାଇଭରଙ୍କର ନାମ ସୁନୀଲ ସ୍ୱାଇଁ ବୋଲି ପୁଲିସ ସୂତ୍ରରୁ ସୂଚନା ମିଳିଛି। ଅନ୍ୟ ଚାରି ଜଣଙ୍କର ଅବସ୍ଥା ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥିତି ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ମେଡିକାଲକୁ ପଠାଯାଇଛି। ଆହତମାନେ ହେଲେ ରାଜେଶ ମହାରଣା ଓ କାହ୍ନୁଚରଣ ମଲ୍ଲିକ, ଚନ୍ଦନ ମଲ୍ଲିକ ଏବଂ ସଂଗ୍ରାମ ରାଉତ। ଏମାନେ ସମସ୍ତେ ମଞ୍ଚେଶ୍ୱରଠାରେ ଥିବା ଶ୍ରୀ ଗୁରୁ ମହିମା ମିକ୍ସଚର କମ୍ପାନୀରେ କାମ କରନ୍ତି। ରାତିରେ ଘରକୁ ଫେରୁଥିବା ସମୟରେ ଘନ କୁହୁଡ଼ିରେ ବାଟ ଦୃଶ୍ୟମାନ ନ ହେବାରୁ ଆକ୍ସିଡେଣ୍ଟ ଘଟିଥିଲା। 9 ନମ୍ବର ଖବର, ବାୟୋମେଟ୍ରିକ୍ ପଦ୍ଧତିରେ ମତଦାନ ଆଗାମୀ ଦିନରେ ସମ୍ଭାବନା, ରାଜୀବ କୁମାର। ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର କହିଛନ୍ତି ଯେ ବାୟୋମେଟ୍ରିକ୍ ପଦ୍ଧତିରେ ମତଦାନ ଆଗାମୀ ଦିନରେ ସମ୍ଭାବନା। ଏହା ମାଧ୍ୟମରେ ଏକାଧିକ ଥର ଭୋଟ ଦେବା ଓ ଜଣଙ୍କ ନାମରେ ଆଉ ଜଣେ ଭୋଟ ଦେବା ସମ୍ଭବ ନୁହେଁ। ନୂଆଦିଲ୍ଲୀରେ ଭାରତୀୟ ନିର୍ବାଚନ ଆୟୋଗ ପକ୍ଷରୁ ଆୟୋଜିତ 2 ଦିନିଆ ସମ୍ମିଳନୀରେ ଦ୍ୱିତୀୟ ଦିନରେ ସେ ଉଦ୍ବୋଧନ ଦେଇ କହିଛନ୍ତି ଯେ ଭାରତରେ ମତଦାନ କ୍ଷେତ୍ରରେ ବାୟୋମେଟ୍ରିକ୍ ପଦ୍ଧତି ଉପଯୋଗ ପାଇଁ ପ୍ରକ୍ରିୟା ଜାରି ରହିଛି। ଏହାଦ୍ୱାରା ଭିନ୍ନକ୍ଷମ, ବୟସ୍କ ଏବଂ ବିଦେଶରେ ରହୁଥିବା ଭାରତୀୟମାନେ ମଧ୍ୟ ମତଦାନ କରିପାରିବେ। ସମ୍ମିଳନୀର ଦ୍ୱିତୀୟ ଦିନରେ ନିର୍ବାଚନ ପରିଚାଳନା ପ୍ରଶାସନ ଆଇଜି ଇଭିଏମ୍ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରି ସେ କହିଛନ୍ତି, ମତଦାନ ବ୍ୟବସ୍ଥାକୁ ତ୍ୱରିତ ଏବଂ ନିର୍ଭୁଲ କରିବା ପାଇଁ ଇଭିଏମ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ କୁମାର କହିଛନ୍ତି। ଏହି ସମ୍ମିଳନୀରେ 13ଟି ଦେଶ ଏବଂ ଅନ୍ତର୍ଜାତୀୟ ସଂଗଠନରୁ 30 ଜଣ ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। ଆଜିର 10 ନମ୍ବର ଖବର, ଓଡ଼ିଶାରେ ଗର୍ଜିଲା ଆକାଶ, ଶକ୍ତି ଦେଖାଇଲା ଆକାଶ କ୍ଷେପଣାସ୍ତ୍ର, ଗୋପାଳପୁରରେ ହେଲା ସଫଳ ପରୀକ୍ଷଣ। ନୂଆ ପିଢ଼ିର ଆକାଶ କ୍ଷେପଣାସ୍ତ୍ର ଆକାଶର ପରୀକ୍ଷଣ ସୋମବାର ସଫଳ ହୋଇଛି। ଓଡ଼ିଶା ଉପକୂଳରେ ଗୋପାଳପୁରରେ ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷା ଘାଟିରୁ ଏହା ପରୀକ୍ଷଣ କରାଯାଇଛି। ଏହା ନିର୍ଦ୍ଧାରିତ ଲକ୍ଷ୍ୟକୁ ଖୋଜି ଟାର୍ଗେଟ କରିପାରୁଛି। ଏହି ପରୀକ୍ଷଣ ଏକ ଭିଡ଼ିଓ ଜାରି କରିଛି ଭାରତୀୟ ସେନା ଚେତକ କର୍ପୋରେସନ। ଦିନ ହେଉ ବା ରାତି, ଶତ୍ରୁପକ୍ଷର ନିଦ ହଜାଇଦେବ ଆକାଶ ମିସାଇଲ। ଗୋପାଳପୁର ସମୁଦ୍ର କୂଳରୁ ନିଜର ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ସେନା। ଦିନ ଓ ରାତିରେ କୌଣସି ସମୟରେ ଟାର୍ଗେଟକୁ ଭେଦ କରିବ କ୍ଷମତା ରଖିଛି ଆକାଶ। ସ୍ଥଳଭାଗରୁ ଆକାଶ ମାର୍ଗକୁ ମଧ୍ୟ ଆକ୍ରମଣ କରିପାରିବ ମିସାଇଲ। 11 ନମ୍ବର ଖବର, 83,000 ଡେଇଁଲା ସୁନା ଦର। କ୍ରମାଗତ ଭାବେ ଘରୋଇ ବଜାରରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଅଷ୍ଟମ ଦିନ ଲାଗି ସୁନା ଦର ବଢ଼ିବାରେ ଲାଗିଛି। ରୂପା ଦର ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ ଯେ ଶୁକ୍ରବାର ଜାତୀୟ ବଜାରରେ ସୁନା ଦର 200 ଟଙ୍କା ପ୍ରତି 10 ଗ୍ରାମ ପିଛା ବଢ଼ି ପ୍ରାୟ 83,000 ଟଙ୍କାରେ ପହଞ୍ଚିଛି ଏବଂ ଅପରପକ୍ଷେ ପ୍ରିସିୟସ୍ ମେଟାଲ 99.9%, that is 24 carat ଦରରେ 200 ଟଙ୍କା ବୃଦ୍ଧି ଘଟିଛି। ଏହା 83,100 ଟଙ୍କାରେ ପହଞ୍ଚିଛି ବୋଲି ଅନେକ ଇଣ୍ଡିଆନ୍ ସରାଫି ଆସୋସିଏସନ୍ ପକ୍ଷରୁ ବିସ୍ତୃତ ଭାବେ ସୂଚନା ଦିଆଯାଉଛି। ଏପରିକି ଗୁରୁବାର ଏହି ଦର ପ୍ରତି 10 ଗ୍ରାମ ପିଛା 82,900 ଟଙ୍କା ଥିଲା। ଆଜିର 12 ନମ୍ବର ଖବର, ଟଙ୍କା ମୂଲ୍ୟରେ ହ୍ରାସ ରୋକିବାକୁ ମୁଦ୍ରା ବଜାରରେ ଆରବିଆଇର ହସ୍ତକ୍ଷେପ। ବୈଦେଶିକ ମୁଦ୍ରା ଭଣ୍ଡାର 11 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଲା। ନୂଆଦିଲ୍ଲୀ, ଖରାପ ହେଉଛି ଦେଶର ଆର୍ଥିକ ସ୍ଥିତି। କ୍ରମାଗତ ଭାବେ ଆମେରିକୀୟ ଡଲାର ତୁଳନାରେ ଘରୋଇ ମୁଦ୍ରା ଟଙ୍କାର ମୂଲ୍ୟର ହ୍ରାସ ଯୋଗୁଁ ଦେଶର ଆର୍ଥିକ ସ୍ଥିତି କ୍ରମାଗତ ଦୁର୍ବଳ ହେବାରେ ଲାଗିଛି। ତେବେ ଟଙ୍କା ମୂଲ୍ୟରେ ଆହୁରି ହ୍ରାସକୁ ରୋକିବା ପାଇଁ ଦେଶର ମୁଦ୍ରା ବଜାରରେ ଭାରତୀୟ ରିଜର୍ଭ ବ୍ୟାଙ୍କ, that is ଆରବିଆଇର ହସ୍ତକ୍ଷେପ କରିଛି। ଏହାର ପ୍ରଭାବରେ ବୈଦେଶିକ ମୁଦ୍ରା ଭଣ୍ଡାର ଏଭଳି ସ୍ତରର ଘଟିଛି। ଏପରିକି ଭାରତୀୟ ବୈଦେଶିକ ମୁଦ୍ରା ଭଣ୍ଡାର ଗତ 11 ମାସ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। 2024 ସେପ୍ଟେମ୍ବର ଶେଷ ଭାଗରେ ବୈଦେଶିକ ମୁଦ୍ରା ଭଣ୍ଡାରର ସର୍ବକାଳୀନ ରେକର୍ଡ 704.885 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିଥିଲା। ତେବେ ଶୁକ୍ରବାର ପ୍ରକାଶିତ ତଥ୍ୟ ଅନୁଯାୟୀ ଜାନୁଆରୀ 17 ତାରିଖରେ ଶେଷ ହୋଇଥିବା ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାର 1.88 ବିଲିୟନ ଡଲାର ହ୍ରାସ ହୋଇବା ପରେ 623.983 ବିଲିୟନ ଡଲାରରେ ପହଞ୍ଚିଛି। ଆଜିର 13 ନମ୍ବର ଖବର, ଶ୍ରଦ୍ଧାଳୁଙ୍କ ଟ୍ରେନ୍ ଉପରକୁ ଢେଲା ମାଡ଼। ହିନ୍ଦୁ ପର୍ବପର୍ବାଣୀ ଏବଂ ଧାର୍ମିକ କାର୍ଯ୍ୟକ୍ରମରେ ଶତାଧିକ ବର୍ଷ ହେବ ପାଳନ କରାଯାଉଛି, ଯାହା ହିନ୍ଦୁ ପରମ୍ପରା ଓ ସଂସ୍କୃତିକୁ ଦର୍ଶାଇଥାଏ। ଅନେକ ସମୟରେ ହିନ୍ଦୁ ପର୍ବପର୍ବାଣୀ ଉପରେ ଆକ୍ରମଣ କରାଯାଉଥିବାର ମଧ୍ୟ ଦେଖିବାକୁ ଆସିଛି। ନିକଟରେ ଜାନୁଆରୀ 12 ତାରିଖରେ କେତେଜଣ ଶ୍ରଦ୍ଧାଳୁ ତପ୍ତି ଗଙ୍ଗା ଏକ୍ସପ୍ରେସରେ ପ୍ରୟାଗରାଜ ମହାକୁମ୍ଭକୁ ଯାଉଥିଲେ। ଟ୍ରେନରେ ଯାଉଥିବା ବେଳେ ଜଲଗାଁଓ ନିକଟରେ ଚଳନ୍ତା ଟ୍ରେନ୍ ଉପରକୁ ପଥର ମାଡ଼ କରାଯାଇଥିଲା, ଯାହା ହିନ୍ଦୁ ପର୍ବ ଉପରେ କରାଯାଉଥିବା ଆକ୍ରମଣକୁ ଜ୍ୱଳନ୍ତ ଉଦାହରଣ। ଡରି ଯାଇଥିଲେ ମଧ୍ୟ ଭକ୍ତ। ତପ୍ତି ଗଙ୍ଗା ଏକ୍ସପ୍ରେସ ଉପରେ ଢେଲାମାଡ଼ କାରଣରୁ ଟ୍ରେନରେ ଥିବା ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ପଥରରେ ଟ୍ରେନ୍ ଝରକାର କାଚ ଭାଙ୍ଗି ଯାଇଥିଲା ଏବଂ ତା ପାଖରେ ବସିଥିବା ଜଣେ ଯାତ୍ରୀ ଏଭଳି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ, ଯେଉଁଥିରେ ଶ୍ରଦ୍ଧାଳୁଙ୍କୁ ଟ୍ରେନ୍ ସୁଯାତ୍ରାର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ଲାଗି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀଙ୍କୁ ମଧ୍ୟ ଅପିଲ କରିଥିଲେ। 14 ନମ୍ବର ଖବର, ବାବାଙ୍କୁ 251 କିଲୋର ସୁନା ସିଂହାସନ ଉପହାର ଦେଲେ ଭକ୍ତ। ମୂଲ୍ୟ ପ୍ରାୟ 200 କୋଟି ଆକଳନ କରାଯାଉଛି। ମହାକୁମ୍ଭ ମେଳାରେ ଶ୍ରୀ ପଞ୍ଚଦଶନାମ ଆବାହନ ଆଖଡ଼ା ପୀଠାଧୀଶ୍ୱର ଅବଧୂତ ବାବା ଓରଫ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଅରୁଣଗିରିଙ୍କୁ ତାଙ୍କର ଜଣେ ଭକ୍ତ 251 କିଲୋର ସୁନା ସିଂହାସନ ଉପହାର କରିଛନ୍ତି। ସିଂହାସନର ମୂଲ୍ୟ 200 କୋଟିରୁ ଅଧିକ ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ତାହାକୁ ନିର୍ମାଣ ଲାଗି 4 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଛି। ଆବାହନ ଏବଂ ଆବହନ ଆଖଡ଼ାର ମହାମଣ୍ଡଳେଶ୍ୱର ସ୍ୱାମୀ ପ୍ରକାଶାନନ୍ଦ ଅନୁସାରେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଅରୁଣଗିରିଜୀ ସୁନା ଗହଣା ପିନ୍ଧିଥାନ୍ତି। ସେଥିଯୋଗୁଁ ତାଙ୍କୁ ଲୋକେ ଗୋଲ୍ଡେନ ବାବା ନାମରେ ମୁଖ୍ୟ ସମ୍ବୋଧନ କରନ୍ତି। ତାଙ୍କର ଏହି ଖ୍ୟାତିକୁ ଦୃଷ୍ଟିରେ ରଖି ଜଣେ ଶିଷ୍ୟ ତାଙ୍କୁ ଏଭଳି ନିଆରା ଉପହାର ଦେଇଛନ୍ତି। ସିଂହାସନକୁ କୁମ୍ଭମେଳା କ୍ଷେତ୍ରର ସେକ୍ଟର 14ରେ ଥିବା ବାବାଙ୍କ ଶିବିରରେ ରଖାଯାଇଛି। ତାହାକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଜମୁଛି। ତେବେ ଉପହାର ଦେଇଥିବା ଭକ୍ତଙ୍କ ନାମ ସାର୍ବଜନୀନ କରାଯାଇ ନାହିଁ। ଆଜିର 15 ନମ୍ବର ଖବର, ଓଡ଼ିଶାରେ 9 ପୋଲିସ ପଦକ ମିଳିବ। ଭୁବନେଶ୍ୱର, ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାରେ 19 ପୋଲିସ କର୍ମଚାରୀଙ୍କୁ ମିଳିବ ପଦକ। ସେମାନଙ୍କ ମଧ୍ୟରୁ ଆରକ୍ଷୀ ଅଧୀକ୍ଷକ ସରୋଜ ମଲ୍ଲିକ ଏବଂ କନେଷ୍ଟବଳ ସତ୍ୟବାଦୀ ମଲ୍ଲିକ ପାଇବେ ରାଷ୍ଟ୍ରପତି ପୁରସ୍କାର। ଏହାଛଡ଼ା 6 ପୋଲିସ କର୍ମଚାରୀଙ୍କୁ ସାହସିକତା ପୁରସ୍କାର ମିଳିବ ଏବଂ ସେବାରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ପୋଲିସ କର୍ମଚାରୀଙ୍କୁ ମିଳିବ ପୁରସ୍କାର। ଅଗ୍ନିଶମ ସେବାରେ ଉଲ୍ଲେଖନୀୟ ସେବା ପାଇଁ ଭମରବର ସେଠୀଙ୍କୁ ରାଷ୍ଟ୍ରପତି ପୁରସ୍କାର। ଅଗ୍ନିଶମ ସେବାର ପ୍ରଶଂସନୀୟ କାର୍ଯ୍ୟ ପାଇଁ 4 ଜଣ ପାଇବେ ପୁରସ୍କାର। ହୋମଗାର୍ଡ ଓ ସିଭିଲ ଡିଫେନ୍ସ ବିଭାଗରେ 3 ଜଣଙ୍କୁ ପଦକ ମିଳିବ। 16 ନମ୍ବର ଖବର, ଟ୍ରମ୍ପଙ୍କ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ଥିଲେ ଖାଲିସ୍ତାନୀ ଆତଙ୍କବାଦୀ ଗୁରୁ ପବନ ସିଂ ପନ୍ନୁ, ଜବାବ ରଖିଲେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଖାଲିସ୍ତାନୀ ଆତଙ୍କବାଦୀ ଗୁରୁ ପବନ ସିଂ ପନ୍ନୁ ଦେଖିବାକୁ ମିଳିଛି। ଏହି ଘଟଣାରେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଭାରତ ବିରୋଧୀ ପ୍ରସଙ୍ଗଗୁଡ଼ିକ ଆମେ ଆମେରିକାରେ ଉଠେଇଛୁ। ଶପଥ ଗ୍ରହଣ ଉତ୍ସବରେ ଖାଲିସ୍ତାନୀ ଆତଙ୍କବାଦୀ ପନ୍ନୁଙ୍କୁ ଦେଖିବାକୁ ଭିଡ଼ିଓ ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତର ରଖି ସେ କହିଛନ୍ତି ଯେ ଆମେ ଆମେରିକା ସହ ସମସ୍ତ ଭାରତୀୟ ବିରୋଧୀ ତତ୍ତ୍ୱଗୁଡ଼ିକର ପ୍ରସଙ୍ଗ ଉଠାଇବା ଜାରି ରଖିଛୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଭିଡ଼ିଓରେ ସୋସିଆଲ ମିଡ଼ିଆରେ ଭାଇରାଲ, ଯେଉଁଥିପାଇଁ ପବନ ସିଂ ପନ୍ନୁ ଖାଲିସ୍ତାନୀ ସମର୍ଥନରେ ସ୍ଲୋଗାନ ଦେବାର ଦେଖିବାକୁ ମିଳିଛି। ସେ କହିଛନ୍ତି କି ଆମେ ଅବୈଧ ପ୍ରବାସ ବିରୋଧରେ ଅଛୁ। ଯଦି କୌଣସି ଭାରତୀୟ ନାଗରିକ କେବଳ ଆମେରିକା ନୁହେଁ, ବିଶ୍ୱର ଯେକୌଣସି ଦେଶରୁ ବେଆଇନ କାଗଜପତ୍ର ବିଦେଶ ଯାଇଥାନ୍ତି ଏବଂ ଯଦି ସେ ଜଣେ ଭାରତୀୟ, ତେବେ ଆମେ ତାଙ୍କୁ ଫେରାଇ ନେବାକୁ ସର୍ବଦା ପ୍ରସ୍ତୁତ। ସେ ଏହା ମଧ୍ୟ କହିଛନ୍ତି ଯେ ଆମେ ଅବୈଧ ପ୍ରବାସ ବିରୋଧରେ, କାରଣ ଏହାର ସାଂଗଠନିକ ଅପରାଧ ସହିତ ଜଡ଼ିତ। ଭାରତ ଏବଂ ଆମେରିକା ମଧ୍ୟରେ ଏକ ବହୁତ ଭଲ ବିଶ୍ୱାସ ଭାବନା ରହିଛି। ଉଭୟ ପକ୍ଷ ଏହି ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି। 17 ନମ୍ବର ଖବର, ଯୁଦ୍ଧ ରୋକିବାକୁ ଚାହୁଁନାହାନ୍ତି ଜେଲେନ୍ସ୍କି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରୁଷ ସହିତ ଯୁଦ୍ଧ ବନ୍ଦ କରାହେବ ବୋଲି ଜେଲେନ୍ସ୍କିକୁ ଚାହୁଁନାହାନ୍ତି ଟ୍ରମ୍ପ କହିଛନ୍ତି। ରୁଷ ଅତ୍ୟନ୍ତ ବଡ଼ ଏବଂ ଶକ୍ତିଶାଳୀ ରାଷ୍ଟ୍ର ବୋଲି ଜାଣିବା ସତ୍ତ୍ୱେ ମଧ୍ୟ ତା ବିରୋଧରେ ଯୁଦ୍ଧ କରିବାକୁ ଜେଲେନ୍ସ୍କି ଚାହୁଁଛନ୍ତି। ଏହା ପରିବର୍ତ୍ତେ ସେ ରୁଷ ସହିତ ଚୁକ୍ତି କରି ଯୁଦ୍ଧକୁ ବନ୍ଦ କରିବା ଦରକାର ବୋଲି ଟ୍ରମ୍ପ କହିଛନ୍ତି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଟ୍ରମ୍ପ କହିଛନ୍ତି ଯେ ଜେଲେନ୍ସ୍କି ଏକ ବହୁ ବଡ଼ ଏବଂ ଶକ୍ତିଶାଳୀ ରାଷ୍ଟ୍ର ସହିତ ଲଢ଼ୁଛନ୍ତି। ସେ ଏପରି କରିବା ଅନୁଚିତ, କାରଣ ଆମେ ଯୁଦ୍ଧ ବନ୍ଦ କରିବା ପାଇଁ ଦୁଇ ଦେଶ ମଧ୍ୟରେ ବୁଝାମଣା କରିପାରିବୁ। ମୁଁ ଅତି ସହଜରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ କରିବା ପାଇଁ ବୁଝାମଣା କରିପାରିବି, କିନ୍ତୁ ଜେଲେନ୍ସ୍କି ଲଢ଼େଇ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିର 18 ନମ୍ବର ଖବର, ଜୟଶଙ୍କରଙ୍କର ବୟାନ ପରେ ପାକିସ୍ତାନରେ ଝଡ଼। ଭାରତ କେବେ ପାକିସ୍ତାନ ସହ ବ୍ୟବସାୟିକ ବନ୍ଦ କରିନଥିଲା, ବରଂ ନିଜେ ପାକିସ୍ତାନ ଏହା ଆରମ୍ଭ କରିଥିଲା। ଏହା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଯାହାକୁ ନେଇ ପାକିସ୍ତାନରେ ସୃଷ୍ଟି ହୋଇଛି ହଙ୍ଗାମା ଆଉ ତର୍କ ବିତର୍କ। ଜୟଶଙ୍କର କହିଥିଲେ ଯେ ଭାରତ ଏବଂ ପାକିସ୍ତାନକୁ ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ଦେଇଥିଲା, କିନ୍ତୁ ଭାରତକୁ ପାକିସ୍ତାନ ତରଫରୁ ଏପରି ମାନ୍ୟତା ପ୍ରଦାନ କରାଯାଇନଥିଲା। ବାସ୍, ଜୟଶଙ୍କରର ଏତିକି ବୟାନ ପରେ କଥାରେ ପାକିସ୍ତାନରେ ହଙ୍ଗାମା ମଚିଯାଇଥିଲା। କଥା ଏତିକିରେ ସରିନଥିଲା। ଜୟଶଙ୍କର ଆଗକୁ ଆହୁରି ମଧ୍ୟ କହିଥିଲେ ଯେ ଏପର୍ଯ୍ୟନ୍ତ ଭାରତ ପାକ୍ ବାଣିଜ୍ୟ ବ୍ୟବସ୍ଥା କ୍ଷେତ୍ରରେ କୌଣସି ପଦକ୍ଷେପ ନେଇନାହିଁ କିମ୍ବା ପାକିସ୍ତାନ ପକ୍ଷରୁ ଏପରି କିଛି କରାଯାଇନାହିଁ। ଆମେରିକାର ଏକ ପ୍ରେସ୍ କନଫରେନ୍ସରେ ଜୟଶଙ୍କର ବାଣିଜ୍ୟ ବ୍ୟବସାୟକୁ ନେଇ ପାକ୍ରେ ହଲଚଲ ମଚିଛି। ପୂର୍ବତନ ପାକିସ୍ତାନ କୂଟନୀତିଜ୍ଞ ଅବଦୁଲ ବାସିତ କହିଛନ୍ତି ଯେ ଭାରତ ବିଦେଶ ମନ୍ତ୍ରୀ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍ କଥା। ବହୁତ ବର୍ଷ ପୂର୍ବରୁ ଭାରତ ପାକିସ୍ତାନକୁ ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ଦେଇଥିଲା, କିନ୍ତୁ ଆମର ଅର୍ଥ ବ୍ୟବସ୍ଥା ଖୁବ୍ ଛୋଟ, ତେଣୁ ଭାରତକୁ ମଧ୍ୟ ଏହା ମାନ୍ୟତା ଦେବା ଆମ ପାଇଁ ଅସମର୍ଥ ଥିଲା। ଭାରତ ପାକିସ୍ତାନ ବ୍ୟବସାୟକୁ ପାକିସ୍ତାନ ତରଫରୁ ପ୍ରଥମେ ବନ୍ଦ କରାଯାଇଥିଲା, ଏହା ସ୍ୱୀକାର କରି ଅବଦୁଲ କାସିମ କହିଛନ୍ତି। 19 ନମ୍ବର ଖବର, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। ରାଷ୍ଟ୍ରପତି ହେବା ମାତ୍ରେ ସାରା ବିଶ୍ୱକୁ ଡୋନାଲ୍ଡ ଟ୍ରମ୍ପ ବଡ଼ ଝଟକା ଦେଇଛନ୍ତି। ସମସ୍ତ ବିଶ୍ୱବାସୀ ସହାୟତା କାର୍ଯ୍ୟକ୍ରମ ଉପରେ ଲଗାଇଲେ ରୋକ। ଏନେଇ ସୂଚନା ଦେଇଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରଣାଳୟ। ଏହାଦ୍ୱାରା ସାରା ବିଶ୍ୱକୁ ଦିଆଯାଉଥିବା ସ୍ୱାସ୍ଥ୍ୟ, ଶିକ୍ଷା, ବିକାଶ ଏବଂ ରୋଜଗାର ସହ ଅନେକ ପ୍ରୋଜେକ୍ଟ ଉପରେ ପଡ଼ିଛି ବିପଦ। ତେବେ ଇସ୍ରାଏଲ ଓ ଇଜିପ୍ଟକୁ ମିଳୁଥିବା ମାନବୀୟ ସେନା ସହାୟତା ଜାରି ରହିବ। ବର୍ତ୍ତମାନ ସାରା ବିଶ୍ୱରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରତିଦିନ ନୂଆ ନୂଆ ଘୋଷଣା ଏବଂ ଏବେ ଟ୍ରମ୍ପ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ସିଧାସଳଖ ପ୍ରଭାବ ପଡ଼ିବ ସାରା ବିଶ୍ୱ ଉପରେ। ଆମେରିକା ଶୁକ୍ରବାରଠାରୁ ସମସ୍ତ ବିଦେଶୀ ସହାୟତା ଉପରେ ରୋକ ଲଗାଇଛି। ଆଜିର 20 ନମ୍ବର ଖବର, ବାରବାଟୀରେ ଏକଦିବସୀୟ ମ୍ୟାଚ୍ ଲାଗି ଟିକେଟ ଦର ଚୂଡ଼ାନ୍ତ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଯାଉଥିବା ଏକଦିବସୀୟ କ୍ରିକେଟ ମ୍ୟାଚ୍ ଆସନ୍ତା ଫେବୃଆରୀ 2 ତାରିଖରୁ ଅନଲାଇନ୍ ଟିକେଟ ବିକ୍ରି ଆରମ୍ଭ ହେବ। ବାରବାଟୀ ୱାନ୍ଡେ ପାଇଁ ଟିକେଟ ଦର କିଛି ଏପରି ରହିଛି। 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀରେ 1100 ଟଙ୍କା, 2 ନମ୍ବର ଏବଂ 4 ନମ୍ବର ଗ୍ୟାଲେରୀରେ 900 ଟଙ୍କା ରହିଛି। 5 ନମ୍ବର ଗ୍ୟାଲେରୀ ପାଇଁ 1200 ଏବଂ 7 ନମ୍ବର ପାଇଁ ଟିକେଟର ମୂଲ୍ୟ 700 ଟଙ୍କା ରହିଛି। ଏପଟେ ନ୍ୟୁ ପାଭିଲିୟନରେ 10,000 ଏବଂ କର୍ପୋରେଟ୍ ବକ୍ସ ପାଇଁ ଦର୍ଶକଙ୍କୁ 20,000 ଟଙ୍କା ଦେୟ ଦେବାକୁ ପଡ଼ିବ। ଅନଲାଇନରେ ଟିକେଟ ବିକ୍ରି ପାଇଁ 4000 ଟିକେଟ ସଂରକ୍ଷିତ ରହିଛି, ଯାହା ଜୋମାଟୋ ଜରିଆରେ ବିକ୍ରି ହେବ। ଫେବୃଆରୀ 3 ଏବଂ 4ରେ ଓସିଏ ଅନୁବନ୍ଧିତ ସଂସ୍ଥାମାନେ ଟିକେଟ ପାଇପାରିବେ। ତେବେ ସାଧାରଣ ଲୋକଙ୍କ ପାଇଁ ଫେବୃଆରୀ 5 ଏବଂ 6 ତାରିଖରେ କାଉଣ୍ଟର ଜରିଆରେ ଟିକେଟ ବିକ୍ରି କରାଯିବ। ଆଜିର 21 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର।
ବଢ଼ିବ ଶୀତ। ଶନିବାରଠାରୁ ଦିନ ଓ ରାତିର ତାପମାତ୍ରା କମିବ। ରାତିରେ ପୁଣି ଶୀତ ଅନୁଭବ ହେବ। ପଶ୍ଚିମା ବାୟୁ ପ୍ରଭାବରେ 31 ଏବଂ 1 ତାରିଖ ବେଳକୁ ଘନ କୁହୁଡ଼ି ସହିତ ବର୍ଷା ହୋଇପାରେ। ସୋଆ ଜଳବାୟୁ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି ଯେ ଗୁରୁଚାପ ପାଇଁ ଗରମ ପବନ ଆସୁଥିଲା। ତେଲେଙ୍ଗାନା, ମହାରାଷ୍ଟ୍ରରେ ଗରମ ଅଧିକ ରହୁଥିଲା। ସେପାଖରୁ ଓଡ଼ିଶା ପବନ ଆସୁଥିଲା। ଏଥିପାଇଁ ଦିନର ତାପମାତ୍ରା ଅଧିକ ରହୁଥିଲା। ଗତକାଲିଠାରୁ ଗୁରୁଚାପ ଦୁର୍ବଳ ହୋଇଛି। ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବ। ଏଥିପାଇଁ ଶନିବାରଠାରୁ ଦିନ ଏବଂ ରାତିର ତାପମାତ୍ରା କମିବ ବୋଲି ସେ କହିଛନ୍ତି। 28 ଯାଏଁ ତାତି କମ୍ ରହିବ ଏବଂ କୁହୁଡ଼ି ପ୍ରଭାବ କମିବ। 29 ଓ 30 ତାରିଖ ବେଳକୁ ପୁଣି ଘନ କୁହୁଡ଼ି ହେବା ଆରମ୍ଭ ହୋଇଯିବ।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.